ହାଏ, ନମସ୍କାର। ଆପଣମାନଙ୍କୁ ମୋର ତରଫରୁ ଶୁଭ ସକାଳ। ଆଉ ଆଜିର ଚିତଉ ଅମାବାସ୍ୟାରେ ହାର୍ଦ୍ଦିକ ହାର୍ଦ୍ଦିକ ଚିତଉ ଅମାବାସ୍ୟାର ଶୁଭକାମନା। ଆଉ ଆଶା କରୁଛି ମୁଁ ଭଲରେ ଅଛି। ଆଶା କରୁଛି ଆପଣ ବି ବହୁତ ଭଲରେ ଥିବେ, ଆପଣଙ୍କ ଦିନଟା ବି ବହୁତ ଭଲରେ କଟୁଥିବ। ଆଉ ମୁଁ ଚ୍ୟାନେଲ୍ ଦେଖିବା ପୂର୍ବରୁ ମୁଁ ଫାଷ୍ଟ କହି ରଖୁଛି, ଫାଷ୍ଟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମେନ୍ କଥା ହେଲା ସବସ୍କ୍ରାଇବ୍ ବଟନ୍କୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ବାଧ୍ୟ ନାହିଁ, ଆପଣମାନଙ୍କୁ ଯଦି ଭଲ ଲାଗୁନି ତ ବାଧ୍ୟ ନାହିଁ। ଆପଣମାନେ ସମସ୍ତଙ୍କୁ ହାପି ଚିତଉ ଅମାବାସ୍ୟା। ଆଜି ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ଆଉ ଏଇ ଚିତଉ ଅମାବାସ୍ୟାରେ ନିଜ ବିଲରେ ମା ଲକ୍ଷ୍ମୀକୁ ଆଗମନ କରାଯାଏ। ଏତେ କିଛି ତ ଜଣା ନାହିଁ, ଯେତିକି ବି ଜାଣିଛି ସେତିକିରୁ କହୁଛି। ଏ ଚିତଉ ଅମାବାସ୍ୟାରେ ଘରେ ଚିତଉ ପିଠା କରିକି ତାକୁ ବିଲରେ ନେଇକି ପୋତାଯାଏ। ଏଇଟା ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ଆଉ ଦେଖନ୍ତୁ, ଆଜି ଚିତଉ ଅମାବାସ୍ୟାରେ ଆମର ସ୍ପେଶାଲ ଆଇଟମ୍ ଆଜି ଘାଣ୍ଟ ତରକାରୀ ବସିଛି, ସବୁ ପ୍ରକାର ପନିପରିବା ପକେଇକି, ଆଉ ଚକୁଳି ପିଠା, ଏସବୁ ଆଇଟମ୍ ଆଜି ହେବ ଆମ ଘରେ। ଏବେ ସକାଳୁ ସବୁ କାମ ସାରିକି, ଠାକୁର ପୂଜା କରିସାରିକି ଫାଷ୍ଟ ତରକାରୀ ବସେଇ ଦେଇଛୁ, ତାପରେ ଯାଇକି ପିଠା ହେବ। ଆଉ ଚିତଉ ଅମାବାସ୍ୟାରେ ଆଜି ସକାଳୁ ସକାଳୁ ଫାଷ୍ଟ ପୂଜା କରିସାରିକି ପିଠା, ଚିତଉ ପିଠା ତିଆରି କରିକି ନେଇକି ବିଲରେ ପୋତି ଦେଇକି ଆସନ୍ତି। ମା ଲକ୍ଷ୍ମୀଙ୍କୁ ଆଗମନ ମାନେ ସ୍ୱାଗତ କରାଯାଏ। ଦେଖନ୍ତୁ, ତରକାରୀ ବସିଛି। ଆଜି ସକାଳୁ ସକାଳୁ ରେଡ଼ି ହେଇଯାଇଛି ଆମର ଚକୁଳି ପିଠା ତରକାରୀ। ଆସନ୍ତୁ ଟିକେ ଖାଇବ।
ଡାଲମା, ପାୟସ, ଖଟା ହେଇଛି।
ଶାଶୁ ଖାଉଛନ୍ତି। ଦେଖନ୍ତୁ, ବିଲ ଗାଡ଼ିଆରେ ବର୍ଷାରେ ବିଲ ଗାଡ଼ିଆ ଚାଲିଛି। ଏପଟେ ସାହେବ ବାବାଙ୍କର ପାଣି ବୋଟଲ ସରିଯାଇଛି, ଫୁଟା ପାଣି। ଛୋଟ ଛୁଆ ଯେହେତୁ ମୁଁ ଫୁଟା ପାଣି ହିଁ ୟୁଜ୍ କରୁଛି। ସାଙ୍ଗେ ସାଙ୍ଗେ ନଳକୂଅରୁ ପାଣି ଆଣିକି ତାକୁ ଫୁଟେଇ ଦେଉଛି ଭଲସେ ଭାବେ, ତାକୁ ବୋଟଲରେ ସେଇଠୁ ଷ୍ଟକ୍ କରିକି ରଖିଦେଉଛି। ଛୋଟ ଛୁଆ ଯେହେତୁ ସେମାନଙ୍କୁ ଥଣ୍ଡା ପାଣି ୟୁଜ୍ କରିବା କଥା ନାହିଁ। ମୁଁ ତ ଜମା ବି ୟୁଜ୍ କରେନି। ସେଥିରେ ପୁଣି ବର୍ଷା ଦିନଟା। ଦେଖନ୍ତୁ, ଏବେ ପାଣି ବୋତଲ ରେଡ଼ି।
ଏବେ ସାହେବର ପାଣି ଥୋଇ ଦେଇଛି, କାରଣ ଯେହେତୁ ବର୍ଷା ଦିନ ବହୁତ ଥଣ୍ଡା ହେବ, ସେଥିପାଇଁ ମୁଁ ସାହେବକୁ ଫୁଟା ପାଣି ହିଁ ୟୁଜ୍ କରେ। ମୁଁ ଜମା ବି ତାକୁ କଞ୍ଚା ପାଣି ଦିଏନି, ତାକୁ ନଳକୂଅରୁ ସାଙ୍ଗେ ସାଙ୍ଗେ ଆଣିକି ଫୁଟେଇକି ହିଁ ଦେଇଥାଏ। ତ ତାକୁ ଫୁଟେଇ ଦେଇଥିଲି, ତ ତାକୁ ରଖିନଥିଲି ବଟଲରେ, ଏବେ ରଖିଦେଇଛି। ଏପଟେ ଦେଖ, ବିଲ ଗାଡ଼ିଆ ପୁରା ପାଣିରେ ଭରି ହେଇଗଲାଣି। ଏତେ ଜୋର ବର୍ଷା ଲଗାତାର ହେଉଛି ଯେ ଛାଡ଼ିବାର ନାହିଁ ଧରୁନି ବର୍ଷା। ମୁଁ ଆସିଛି ଏବେ ଚୁଲି ଲଗେଇଛି, ଚୁଲି ଲଗେଇବା ପାଇଁ କାଠ ନେବାକୁ ଆସିଛି। ଗ୍ୟାସ୍ ଯେଉଁ ଭଳିଆ ରେଟ୍, କାଠ ଚୁଲିରେ ହିଁ କାମ ଚାଲେ, କାରଣ ଆମେ ଯେହେତୁ ଓଡ଼ିଆ ଘରର, ଆମ ପରମ୍ପରା ଚୁଲି। ଏବେ କାଠ ଆଣିଛି ହେରି,